ହେ ପ୍ରଭୁ ଜଗନ୍ନାଥ, ତୁମକୁ କୋଟି କୋଟି ପ୍ରଣାମ। ଯାହା ହଉ ମୋତେ ଉଦ୍ଧାର କରିଦେଲ ପ୍ରଭୁ। ତା ନହେଲେ ଏ ଯେଉଁ ଅବାଗିଆ କାମ, ମୋ ନାକ ନିଶ ରହିଥାନ୍ତା। ନନ୍ଦିନୀ, ହାତ ମା ମରୁ କିନା ଆଲୋ ଟିକେ ବେଗି ବେଗି ଆ। ହେଇ, ତା ମୁହଁଟାକୁ ମାଡ଼ି ବସବା, ଶଳାଟା ଚୁପ୍ ହେଇଯାଉ।
ମୁହଁ ଚାପିଦେଲେ ମରିଯିବନି?
ମରୁ ହେଁ, ମରିବ ନେଇ ତୁ ଆଉ କ'ଣ ତାକୁ ବଞ୍ଚେଇ ରଖିବୁ? ବାଡ଼ୁଅ ଅବସ୍ଥାରେ ମା ହେଇଛୁ ପରା, ଆଉ କ'ଣ ତାକୁ କୋଳରେ ପୁରେଇ ବୁଲୁଥିବୁ?
ତାହେଲେ ଏବେ କ'ଣ କରିବି କହୁନ?
ହାତ ମା ମରୁ କିନା, କ'ଣ କରିବୁ ଜାଣିପାରୁନୁ? ପ୍ରେମ କଲା ବେଳକୁ ତ ଏ କଥା ମୁଣ୍ଡରେ ପଶୁନଥିଲା, ସେତେବେଳେ 14 ବ୍ରହ୍ମାଣ୍ଡ ଜଣା ପଡୁନଥିଲା। ତୁ କ'ଣ କରିବୁ?
ବାପା।
ବାପା ବାପା ଇଜ୍ଜତ ତୁ ଆଉ ରଖିଛୁ? ବାରିଆଡ଼କୁ ଗଳି ଯା, ବଣବୁଦା ଭିତରେ ପଶିଯା, ନଈ କୂଳ ଆଡ଼କୁ ମାଡ଼ିଯା, ଚର୍ଚର ହେଇ ପ୍ରେମପତ୍ର ଲେଖି ପକା। କ'ଣ ନା ମୋ ସ୍ୱପ୍ନର ରାଜକୁମାର, ମୁଁ ତମକୁ ହିଁ ବାହା ହେବି। କାହିଁ କୁଆଡ଼େ ଗଲା ତୋ ରାଜକୁମାର? ହେ ଶଳା, ଦେଖ ଦେଖ, ଇରେ ଇରେ, ଏଟା ମୂଷା ଛୁଆ ଭଳିଆ ଆଖିକି ବୁଜିକି କାନ୍ଦୁଛି।
ଓହୋ ବାପା, ଘରକୁ ଚାଲ। ରାସ୍ତା ଉପରେ କାହିଁକି ଏମିତି ପାଟି କରୁଛ କହିଲ?
ଘର? ଇଏ ଅପୂର୍ବ ପଦାର୍ଥକୁ ନେଇ ତୁ ଘରକୁ ଯିବୁ? ତୋ ମା ମରୁ କିନା, ୟାକୁ ନେଇ ଘରକୁ ଯିବୁ କ'ଣ ହାଟ ବସେଇବାକୁ?
ତାହେଲେ ଏବେ କ'ଣ କରିବି କହୁନ?
କାହିଁ ତୋ ରାଜକୁମାରକୁ ଡାକୁନୁ, ସେଇ ଆସି ନେଇଯିବ। ମୁଁ ତତେ କେତେ ଥର କହିଛି ଝିଅ ଲୋ, ସେ ମନ୍ତ୍ରୀ ପୁଅ, ସେ କାହାର ନୁହଁ, ତତେ ଦାଣ୍ଡରେ ବସେଇଦବ। ଏବେ ଦାଣ୍ଡରେ କ'ଣ, ନ୍ୟାସନାଲ ହାଇୱେ ଉପରେ ବସେଇଦେଲା, ବସି ଆନ୍ଧ୍ରା ଟ୍ରକ ଗଣୁଥା।
ସିଏ ମତେ ବାହା ହେବାକୁ କଥା ଦେଇଥିଲେ।
ବାହା ବାନା ହା, ବାହା ହବାକୁ ତ କଥା ଦେଇଥିଲା, ହା କରିଦେଇ ପଳେଇଗଲା କାହିଁକି?
ସେ ଏମିତି କରିବେ ବୋଲି ମୁଁ କ'ଣ ଜାଣିଥିଲି?
ସେତେବେଳେ 14 ବ୍ରହ୍ମାଣ୍ଡ ହେଇତିନି ପରି ଲାଗୁଥିଲା। ତୁ କ'ଣ କରିବୁ? ତୁ ପରା ମତେ କେତେ ଥର କହିଛୁ, ହେ ତମେ କିଛି ଜାଣିନ, ବସ ଚୁପ୍ କିନା କହିନ ମତେ କଥା। ସେତେବେଳେ ବୋପା କଥା ଖଟା ଲାଗୁଥିଲା, ଆଉ ଏବେ ଦେ ଦେ ଦେ, ତା ତଣ୍ଟି ଉପରେ ମୁଁ ଚଢ଼ିଯାଏ। ଦେ ସେ ଶଳା, କେଡ଼େ ବଡ଼ ପଟେ ଝିଉছে ଶଳା।
ନଉନ।
ଦେ।
ନିଅ।
ଦେ, ନାଇଁ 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 ନାଇଁ, ଥାଉ, ତୁ ଧରିଥା। ଆମ ଶାସ୍ତ୍ର କ'ଣ କମ? ପଣ୍ଡିତମାନେ କାଳେ ଲେଖିଛନ୍ତି ଶିଶୁ ହତ୍ୟା ମହାପାପ। ହୋ ପଣ୍ଡିତେ, ଲେଖିତ ଦେଲ। ବର୍ତ୍ତମାନ ମୋର ଯୋଉ ଅବସ୍ଥା, ମୁଁ ପାପ ନ କଲେ ସଂସାରରେ ରହିବିଟି?
ବାପା, ମୁଁ କ'ଣ କହୁଥିଲି କି
ଲେମ୍ବୁ ଲୁଣଟା ତୁ କହିବୁ, ତୁ କ'ଣ କହିବୁ? ତୋ ନେଟୱାର୍କ ତ ଫେଲେ, ତୁ କହିବୁ କ'ଣ? ମୁଁ ଯାହା କହୁଛି ଶୁଣ।
କ'ଣ?
ସିମ୍ କାଢ଼ି ଫୋପାଡ଼ି ଦେ, ଘରକୁ ଚାଲ, ନୂଆ ସିମ୍ ପକେଇବୁ।
ତମେ କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ମନ୍ତ୍ରୀ ପୁଅ କଥା ତ ବେଶ ଭଲ ଭାବରେ ବୁଝିପାରୁଥିଲୁ।
ଓହୋ ବାପା, ଏଣୁ ତେଣୁ କଥା କହି ମତେ ବିବ୍ରତ କରନି। ଏବେ କ'ଣ କରିବା ସେ କଥା କହୁନ।
କ'ଣ କରିବୁ? ସେ ଛୁଆକୁ ଏଇଠି ପକେଇ ମୋ ସାଙ୍ଗରେ ଘରକୁ ଚାଲ, ମୁଁ ତତେ ଅନ୍ୟ ଜାଗାରେ ବାହାଘର କରେଇଦେବି।
ଏଇଠି ଏ ରାସ୍ତା କଡ଼ରେ?
ଶୁଏଇ ଦେ, ବିଲୁଆ କୁକୁର କଇଲାଣ କରିବି।
କିନ୍ତୁ ବାପା, ଏମିତି କାନ୍ଦୁଥିବା ଅବସ୍ଥାରେ?
ଆଉ କ'ଣ ଧୋ ବାୟା କହି ବୁଝେଇବୁ ନା କଇଁଚି କାକୁଡ଼ି ନଳିତା ପିତା ଗୀତ ଗାଇ ତାକୁ ଶୁଏଇ ପକେଇବୁ?
ବାପା।
ଦେ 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 ଶଳା।
କଥା ଟିକେ ଶୁଣ ବାପା।
ମୁଁ ଜନ୍ମ ହେଇକି ମୋ ଇଜ୍ଜତ
ବାପା। ମୁଁ ଛାଡ଼ିବି।
ଛାଡ଼େ, ମୁଁ ତାକୁ ତା ତଣ୍ଟି ଉପରେ ଚଢ଼ିଦେ।
ବାପା, ଶୁଣ।
ର ର ର, ତତେ ଦଉଛି ଡାଙ୍ଗେର।
କିନ୍ତୁ ବାପା।
ହେ, ସେ ଛୁଆ ସୁଆଗ ଥାଉ, ମା ତ ବାଛି ବାଛି ନାଁ ଦେଇଥିଲା ନନ୍ଦିନୀ, ମୋ ରାଜନନ୍ଦିନୀ। ଏ ନନ୍ଦିନୀ ନାଁକୁ ନେଇ ଏ ନାରଣ ମହାନ୍ତି ଜନ୍ମଟାକୁ ପୁରା ସାର୍ଥକ କରିଦେଲୁ।
ବାପା।
ଶେଷକୁ ମତେ ଏଇ କାମ କରିବାକୁ ପଡ଼ିଲା।
ମୋ କଥାଟି ଶୁଣ।
ତୋ ମା ମରୁ।
ବାପା, ମୋ ପୁଅକୁ ବାପା।
ହେ ପ୍ରଭୁ ଜଗନ୍ନାଥ, ତୁମକୁ କୋଟି କୋଟି ପ୍ରଣାମ। ଯାହା ହଉ ମୋତେ ଉଦ୍ଧାର କରିଦେଲ ପ୍ରଭୁ। ତା ନହେଲେ ଏ ଯେଉଁ ଅବାଗିଆ କାମ, ମୋ ନାକ ନିଶ ରହିଥାନ୍ତା। ନନ୍ଦିନୀ, ହାତ ମା ମରୁ କିନା ଆଲୋ ଟିକେ ବେଗି ବେଗି ଆ। ହେଇ, ତା ମୁହଁଟାକୁ ମାଡ଼ି ବସବା, ଶଳାଟା ଚୁପ୍ ହେଇଯାଉ।
ମୁହଁ ଚାପିଦେଲେ ମରିଯିବନି?
ମରୁ ହେଁ, ମରିବ ନେଇ ତୁ ଆଉ କ'ଣ ତାକୁ ବଞ୍ଚେଇ ରଖିବୁ?
ବାଡ଼ୁଅ ଅବସ୍ଥାରେ ମା ହେଇଛୁ ପରା, ଆଉ କ'ଣ ତାକୁ କୋଳରେ ପୁରେଇ ବୁଲୁଥିବୁ?
ତାହେଲେ ଏବେ କ'ଣ କରିବି କହୁନ?
ହାତ ମା ମରୁ କିନା, କ'ଣ କରିବୁ ଜାଣିପାରୁନୁ? ପ୍ରେମ କଲା ବେଳକୁ ତ ଏ କଥା ମୁଣ୍ଡରେ ପଶୁନଥିଲା, ସେତେବେଳେ 14 ବ୍ରହ୍ମାଣ୍ଡ ଜଣା ପଡୁନଥିଲା। ତୁ କ'ଣ କରିବୁ?
ବାପା,
ବାପା ବାପା ଇଜ୍ଜତ ତୁ ଆଉ ରଖିଛୁ? ବାରିଆଡ଼କୁ ଗଳି ଯା, ବଣବୁଦା ଭିତରେ ପଶିଯା, ନଈ କୂଳ ଆଡ଼କୁ ମାଡ଼ି ଯା, ଚର୍ଚର ହେଇ ପ୍ରେମପତ୍ର ଲେଖି ପକା। କ'ଣ ନା ମୋ ସ୍ୱପ୍ନର ରାଜକୁମାର, ମୁଁ ତମକୁ ହିଁ ବାହା ହେବି। କାହିଁ କୁଆଡ଼େ ଗଲା ତୋ ରାଜକୁମାର? ହେ ଶଳା, ଦେଖ ଦେଖ, ଇରେ ଇରେ, ଏଟା ମୂଷା ଛୁଆ ଭଳିଆ ଆଖିକି ବୁଜିକି କାନ୍ଦୁଛି।
ଓହୋ ବାପା, ଘରକୁ ଚାଲ, ରାସ୍ତା ଉପରେ କାହିଁକି ଏମିତି ପାଟି କରୁଛ କହିଲ?
ଘର? ଇଏ ଅପୂର୍ବ ପଦାର୍ଥକୁ ନେଇ ତୁ ଘରକୁ ଯିବୁ? ତୋ ମା ମରୁ କିନା, ୟାକୁ ନେଇ ଘରକୁ ଯିବୁ କ'ଣ ହାଟ ବସେଇବାକୁ?
ତାହେଲେ ଏବେ କ'ଣ କରିବି କହୁନ?
କାହିଁ ତୋ ରାଜକୁମାରକୁ ଡାକୁନୁ, ସେଇ ଆସି ନେଇଯିବ। ମୁଁ ତତେ କେତେ ଥର କହିଛି ଝିଅ ଲୋ, ସେ ମନ୍ତ୍ରୀ ପୁଅ, ସେ କାହାର ନୁହଁ, ତତେ ଦାଣ୍ଡରେ ବସେଇଦବ। ଏବେ ଦାଣ୍ଡରେ କ'ଣ ନ୍ୟାସନାଲ ହାଇୱେ ଉପରେ ବସେଇଦେଲା, ବସି ଆନ୍ଧ୍ରା ଟ୍ରକ ଗଣୁଥା।
ସିଏ ମୋତେ ବାହା ହେବାକୁ କଥା ଦେଇଥିଲେ।
ବାହା ବାନା ହା, ବାହା ହବାକୁ ତ କଥା ଦେଇଥିଲା, ହା କରିଦେଇ ପଳେଇଗଲା କାହିଁକି?
ସେ ଏମିତି କରିବେ ବୋଲି ମୁଁ କ'ଣ ଜାଣିଥିଲି?
ସେତେବେଳେ 14 ବ୍ରହ୍ମାଣ୍ଡ ହେଇତିନି ପରି ଲାଗୁଥିଲା। ତୁ କ'ଣ କରିବୁ? ତୁ ପରା ମତେ କେତେ ଥର କହିଛୁ, ହେ ତମେ କିଛି ଜାଣିନ, ବସ ଚୁପ୍ କିନା, କହିନ ମତେ କଥା। ସେତେବେଳେ ବୋପା କଥା ଖଟା ଲାଗୁଥିଲା, ଆଉ ଏବେ ଦେ ଦେ ଦେ, ତା ତଣ୍ଟି ଉପରେ ମୁଁ ଚଢ଼ିଯାଏ। ଦେ ସେ ଶଳା କେଡ଼େ ବଡ଼ ପଟେ ଝିଉছে ଶଳା।
ନଉନ।
ଦେ।
ନିଅ।
ଦେ, ନାଇଁ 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 ନାଇଁ, ଥାଉ, ତୁ ଧରିଥା। ଆମ ଶାସ୍ତ୍ର କ'ଣ କମ? ପଣ୍ଡିତମାନେ କାଳେ ଲେଖିଛନ୍ତି ଶିଶୁ ହତ୍ୟା ମହାପାପ। ହୋ ପଣ୍ଡିତେ, ଲେଖିତ ଦେଲ। ବର୍ତ୍ତମାନ ମୋର ଯୋଉ ଅବସ୍ଥା, ମୁଁ ପାପ ନ କଲେ ସଂସାରରେ ରହିବିଟି?
ବାପା, ମୁଁ କ'ଣ କହୁଥିଲି କି,
ଲେମ୍ବୁ ଲୁଣଟା ତୁ କହିବୁ, ତୁ କ'ଣ କହିବୁ? ତୋ ନେଟୱାର୍କ ତ ଫେଲେ, ତୁ କହିବୁ କ'ଣ? ମୁଁ ଯାହା କହୁଛି ଶୁଣ।
କ'ଣ?
ସିମ୍ କାଢ଼ି ଫୋପାଡ଼ି ଦେ, ଘରକୁ ଚାଲ, ନୂଆ ସିମ୍ ପକେଇବୁ।
ତମେ କ'ଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନୁ? ମନ୍ତ୍ରୀ ପୁଅ କଥା ତ ବେଶ ଭଲ ଭାବରେ ବୁଝିପାରୁଥିଲୁ।
ଓହୋ ବାପା, ଏଣୁ ତେଣୁ କଥା କହି ମତେ ବିବ୍ରତ କରନି। ଏବେ କ'ଣ କରିବା ସେ କଥା କହୁନ।
କ'ଣ କରିବୁ? ସେ ଛୁଆକୁ ଏଇଠି ପକେଇ ମୋ ସାଙ୍ଗରେ ଘରକୁ ଚାଲ, ମୁଁ ତତେ ଅନ୍ୟ ଜାଗାରେ ବାହାଘର କରେଇଦେବି।
ଏଇଠି ଏ ରାସ୍ତା କଡ଼ରେ?
ଶୁଏଇ ଦେ, ବିଲୁଆ କୁକୁର କଇଲାଣ କରିବେ।
କିନ୍ତୁ ବାପା, ଏମିତି କାନ୍ଦୁଥିବା ଅବସ୍ଥାରେ?
ଆଉ କ'ଣ ଧୋ ବାୟା କହି ବୁଝେଇବୁ ନା କଇଁଚି କାକୁଡ଼ି ନଳିତା ପିତା ଗୀତ ଗାଇ ତାକୁ ଶୁଏଇ ପକେଇବୁ?
ବାପା।
ଦେ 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 ଶଳା।
ମୋ କଥା ଟିକେ ଶୁଣ ବାପା।
ମୁଁ ଜନ୍ମ ହେଇକି ମୋ ଇଜ୍ଜତ ମତେ ନାହିଁ।
ବାପା।
ଛାଡ଼, ଛାଡ଼, ଛାଡ଼।
ମୁଁ ଛାଡ଼ିବିନି।
ଛାଡ଼, ମୁଁ ତାକୁ ତା ତଣ୍ଟି ଉପରେ ଚଢ଼ିଦେ।
ବାପା ଶୁଣ।
ର ର ର, ତତେ ଦଉଛି ଡାଙ୍ଗେର।
କିନ୍ତୁ ବାପା।
ହେ, ସେ ଛୁଆ ସୁଆଗ ଥାଉ, ମା ତ ବାଛି ବାଛି ନାଁ ଦେଇଥିଲା ନନ୍ଦିନୀ, ମୋ ରାଜନନ୍ଦିନୀ। ଏ ନନ୍ଦିନୀ ନାଁକୁ ନେଇ ଏ ନାରଣ ମହାନ୍ତି ଜନ୍ମଟାକୁ ପୁରା ସାର୍ଥକ କରିଦେଲୁ।
ବାପା।
ଶେଷକୁ ମତେ ଏଇ କାମ କରିବାକୁ ପଡ଼ିଲା।
ମୋ କଥାଟି ଶୁଣ।
ତୋ ମା ମରୁ କି।
ବାପା, ମୋ ପୁଅକୁ ବାପା।